ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ପାର୍ବତୀପୁର ଗ୍ରାମର ଶ୍ରୀଧର ମହାକୁଡ଼ଙ୍କ ପୁଅ ସତ୍ୟନାରାୟଣ ମହାକୁଡ଼ ଉରଫ ଶରତ ବିଜେଡି ଦଳର ପଞ୍ଚାୟତ ସଭାପତି ଅଛନ୍ତି। ତେବେ ସେହି ଗ୍ରାମର ଜନୈକା ବିବାହିତା ମହିଳାଙ୍କୁ ସେ ବିଜୁ ଯୁବ ବାହିନୀର ସଭ୍ୟ କରାଇଦେବାର ପ୍ରଲୋଭନ ଦେଖାଇ ମାର୍କୁଣାଠାରେ ଥିବା ଏକ ପରିତ୍ୟକ୍ତ ବୋରିଂ ମେସିନ୍ ଗୃହରେ ତାଙ୍କ ସହିତ ଦୁଷ୍କର୍ମ କରିବା ସହିତ ଭିଡ଼ିଓ କ୍ଲିପ୍ ବନାଇଥିଲେ। ଆଉ ଏହି ଭିଡ଼ିଓ କ୍ଲିପ୍ ମାଧ୍ୟମରେ ସେ ବାରମ୍ବାର ଯେତେବେଳେ ମନ କରୁଥିଲେ ନିଜର ଯୌନ ପିପାସା ମେଣ୍ଟାଇବାକୁ ସ୍ଥାନ ନିରୂପଣ କରି ତାଙ୍କୁ ସେଠାକୁ ଡାକି ଦୁଷ୍କର୍ମ କରିବା ସହିତ ଭୟଭୀତ କରାଉଥିଲେ ଏବଂ କାହାକୁ ଜଣାଇଲେ ଏହି ଭିଡ଼ିଓ କ୍ଲିପ୍କୁ ଭାଇରାଲ କରିଦେବାକୁ ଧମକ ମଧ୍ୟ ଦେଉଥିଲେ। କେବଳ ସେତିକିରେ କଥା ସରିନଥିଲା, ଏହି ଭିଡ଼ିଓ କ୍ଲିପ୍ ମାଧ୍ୟମରେ ତାଙ୍କୁ କଟକ ବାଦାମବାଡ଼ିରେ ଥିବା ଏକ ହୋଟେଲରେ ମଧ୍ୟ ଶାରୀରିକ ସମ୍ପର୍କ ରଖିଥିବା ସିମୁଳିଆ ଥାନାରେ ମହିଳା ଜଣକ ଅଭିଯୋଗ କରିଛନ୍ତି। ତେଣୁ ସିମୁଳିଆ ପୁଲିସ ଏହି ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଶରତକୁ ତୁରନ୍ତ ଗିରଫ କରିବାକୁ ଅଭିଯୋଗକାରିଣୀ ଜଣକ ଦାବି କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି।
ଶରତ ମହାକୁଡ଼, ସତ୍ୟନାରାୟଣ ମହାକୁଡ଼ ତାଙ୍କ ଭଲ ନାଁ, ତାଙ୍କ ଡାକ ନାଁ ଶରତ। ଆଉ ସେ ରାଜନୀତିକ ଲୋକ, ପଲିଟିକାଲ ଲାଇନରେ ରହିଛନ୍ତି। ସେ ମୋତେ ବିଜୁ ଯୁବ ବାହିନୀରେ ରଖି ନେବା ଆଣିବା ଦ୍ୱାରା କରି ସେଇଠୁ ଘରକୁ ନେଇ ମୋତେ ବ୍ଲାକମେଲିଂ କରି ମୋ ସହିତ ସମ୍ପର୍କ ରଖି ମୋତେ ଧମକ ଚମକ ଦେଉଛନ୍ତି ଏବଂ ମୋ ଫଟୋ ରଖି ମୋତେ ଭାଇରାଲ କରିବେ ବୋଲି ଧମକ ଦେଉଛନ୍ତି।
ଆଜି କ'ଣ ପାଇଁ ଆସିଥିଲେ ଏଠି?
ଆଜି ମୁଁ ଥାନାକୁ ଆସିଥିଲି ମୋର ନ୍ୟାୟ ମାଗିବା ପାଇଁ।
ଅଭିଯୋଗ କଲେ?
ହଁ।
କ'ଣ କହିଲେ ଆଇଏସ୍?
ସେ କହିଛନ୍ତି ନ୍ୟାୟ ମୋତେ ମିଳିବ, ସେଇ କଥା କହିଛନ୍ତି ଆଉ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।